ଗଡ଼ ନାଁରେ ଗୋଟେ ଗାଁରେ ଦୁଇ ଜଣ କୃଷକ ରହୁଥିଲେ, ଭିକୁ ଆଉ ପବନ। ସେ ଦୁଇ ଜଣଙ୍କର ଜମି ଏକା ସାଙ୍ଗରେ ଥିଲା ଆଉ ସେ ଦୁଇ ଜଣ ଧାନର ଚାଷ କରୁଥିଲେ। ଦୁଇ ଜଣଙ୍କର ଜମି ଏକା ଭଳି ଏବଂ ଏକା ଭଳି ଉର୍ବର ମଧ୍ୟ ଥିଲା। ଦୁଇ ଜଣ ସକାଳୁ ଯାଇ ସନ୍ଧ୍ୟା ଯାଏ ବିଲରେ କାମଧନ୍ଦା କରୁଥିଲେ। ପାଗ ବଦଳିବା ସମୟରେ ଦୁଇ ଜଣଙ୍କ ଜମିକୁ ସମାନ ଫଳ ମିଳୁଥିଲା। ଏଥିପାଇଁ ଧାନ ବିକ୍ରି କରି ଦୁଇ ଜଣଙ୍କୁ ସମାନ ସମାନ ପଇସା ମିଳୁଥିଲା। କିନ୍ତୁ ଦୁଇ ଜଣଙ୍କୁ ମିଳୁଥିବା ଖୁସି ବହୁତ ଅଲଗା ଥିଲା। ପବନକୁ ତା ଧାନ ବିକ୍ରି କରିକି ଯାହା ବି ପଇସା ମିଳୁଥିଲା, ସେଥିରେ ସେ ବହୁତ ଖୁସି ଥିଲା ଆଉ ସନ୍ତୁଷ୍ଟ ଥିଲା। କିନ୍ତୁ ଭିକୁ ବହୁତ ଅଧିକ ଅସନ୍ତୁଷ୍ଟ ଥିଲା। ତାକୁ ଆହୁରି ବି ଅଧିକ ପଇସା ଦରକାର ଥିଲା। ଦୁଇ ଜଣ ପୁଣି ଜମିରେ ଧାନ ଲଗାଇଲେ। ମାସ ମାସ ଧରି ପରିଶ୍ରମ କରିଚାଲିଲେ। ବର୍ଷା ଆସିଲା, ଧାନ ଗଛ ହେଲା ଆଉ ଜଲ୍ଦି ହିଁ ଫସଲ ବଢ଼ିବାରେ ଲାଗିଲା। ଏସବୁ ଦେଖିକି ପବନ ବହୁତ ଖୁସି ଥିଲା। କିନ୍ତୁ ଏସବୁ ଦେଖିକି ଭିକୁ ମନରେ ଅଲଗା କିଛି ଦୁବିଧା ଚାଲୁଥିଲା।
କଣ ଏଥର ବି ମତେ କମ୍ ପଇସା ମିଳିବ? ମୁଁ କଣ କଲେ ମତେ ଆହୁରି ଅଧିକା ପଇସା ମିଳିବ? ମତେ କିଛି ନା କିଛି ଗୋଟେ ଭାବିବାକୁ ପଡ଼ିବ।
ଭିକୁ ପଇସା ବଢ଼େଇବା ବିଷୟରେ ଭାବୁଥିଲା। ଗୋଟେ ସନ୍ଧ୍ୟାର କଥା, ଭିକୁ ତା ଜମିରେ ଚିନ୍ତାରେ ବୁଲୁଥିଲା।
ଫସଲ କାଟିବା ପାଇଁ ଏବେ ମୋ ପାଖରେ ଆଉ ଏତେ ସମୟ ନାହିଁ। ମତେ କିଛି ଗୋଟେ କରିବାକୁ ପଡ଼ିବ।
ଆଉ ସେତେବେଳେ ଭିକୁର ଆଖି ଜମି ପାଖରେ ପଡ଼ିଥିବା ଧଳା ରଙ୍ଗର ଗୋଡ଼ି ଉପରେ ପଡ଼ିଲା। ଭିକୁ ସେ ଗୋଡ଼ିକୁ ଉଠାଇଲା।
ଇଏ ତ ବିଲକୁଲ ଧାନ ଭଳି ଦେଖାଯାଉଛି।
ଭିକୁକୁ ଅଧିକ ପଇସା ରୋଜଗାର କରିବାର ବାଟ ମିଳିଗଲା। ସେ ଗୋଡ଼ିଗୁଡ଼ାକ ଏକାଠି କରି ତିନୋଟି ବସ୍ତାରେ ଭରିଦେଲା। ଜଲ୍ଦି ହିଁ ଧାନ କାଟିବା ସମୟ ଆସିଲା। ପବନ ଆଉ ଭିକୁ ସବୁ ଧାନ କାଟିଦେଲେ। ସବୁଥର ଦୁଇ ଜଣ ସାଙ୍ଗ ହେଇକି ବସ୍ତା ରଖୁଥିଲେ, କିନ୍ତୁ ଏଥର ଭିକୁ ତାର ବସ୍ତା ଭରିଲାନି। ସେ ରାତି ହେବାକୁ ଅପେକ୍ଷା କଲା, କାରଣ ଧାନରେ ମିଶାଉଥିବା ଗୋଡ଼ି କେହି ଦେଖି ନପାରନ୍ତି। ରାତି ହେବା ସଙ୍ଗେ ସଙ୍ଗେ ଭିକୁ ଧାନ ଆଉ ଗୋଡ଼ି ମିଶେଇକି 33 ବସ୍ତା ଭରିଦେଲା। ପ୍ରଥମ ଥର ପାଇଁ ଭିକୁ ପାଖରେ ପବନ ଠାରୁ ଅଧିକ ଧାନ ବସ୍ତା ଥିଲା। ଇଏ ଦେଖିକି ଭିକୁ ବହୁତ ଖୁସି ହେଇଗଲା। ଦୁଇ ଜଣ ନିଜ ନିଜ ବସ୍ତା ନେଇକି ମଣ୍ଡିରେ ଯାଇ ପହଞ୍ଚିଲେ। ସେଇଠି ବେପାରୀ ଭିକୁ ଆଉ ପବନର ବସ୍ତା ଗଣିବା ଆରମ୍ଭ କଲେ।
ପବନ ଭାଇ, ତମର ସବୁ ବସ୍ତା ମିଶି 30ଟା। ଗୋଟିଏ ବସ୍ତାକୁ 100 ଟଙ୍କା, ତ 30ଟି ବସ୍ତାକୁ 3000 ଟଙ୍କା ହେଲା। ଇଏ ନିଅ ତମ ଟଙ୍କା।
ଆଉ ପୁଣି ବେପାରୀ ଭିକୁର ବସ୍ତା ଗଣିବା ଆରମ୍ଭ କରିଦେଲା।
ଭାଇ, ତମର ସବୁ ମିଶି 33 ବସ୍ତା। ଗୋଟିଏ ବସ୍ତାକୁ 100 ଟଙ୍କା, ତ 33ଟି ବସ୍ତାକୁ 3300 ଟଙ୍କା।
ଭିକୁ ପୁରା ଖୁସିରେ ଖୁସିରେ ବେପାରୀ ଠାରୁ ପଇସା ନେଇଗଲା। କିଛି ଦିନ ଗଲା। ପୁଣି ଥରେ ଭିକୁ ଆଉ ପବନ ପୁଣି ନିଜ ନିଜ ଜମିରେ ନୂଆ ଫସଲ ପାଇଁ ଲାଗିଗଲେ। ସେତିକି ବେଳେ ସେ ବେପାରୀ ଆଉ ତାର କିଛି ଲୋକ ବହୁତ ରାଗରେ ପାଡ଼ି ନେଇକି ରାଗିକି ତାଙ୍କ ଆଡ଼କୁ ମାଡ଼ି ଆସୁଥିଲେ। ଭିକୁ ଦେଖିକି ଜାଣି ଯାଇଥିଲା ଯେ କିଛି ତ ଅସୁବିଧା ହେଇଛି। ବେପାରୀ ଜଣକ ରାଗରେ ଭିକୁକୁ ପଚାରିଲା,
ତୁ କଣ ମତେ ମୂର୍ଖ ବୋଲି ଭାବିଲୁ କି? ତୁ ଧାନରେ ଗୋଡ଼ି ମିଶେଇବୁ ଆଉ ମୁଁ ଜାଣିପାରିବି ନାହିଁ? ତୁ ଗୋଟେ ମୂର୍ଖ। ସେ ଧାନରେ ଗୋଡ଼ି ମିଶେଇ ଆମକୁ ଠକିଲୁ। ଆକୁ ମାର।
ବେପାରୀର ଲୋକମାନେ ଭିକୁକୁ ବହୁତ ଜୋରରେ ମାଡ଼ ମାରିଲେ। ଭିକୁକୁ ତା ଲୋଭର ଫଳ ମିଳିଗଲା। ଏଇ କାହାଣୀରୁ ଆମେ ଏଇଆ ଶିଖିଲୁ ଯେ ପରିଶ୍ରମ ଆଉ ସଚ୍ଚୋଟରେ ଯେତିକି ମିଳିବ, ସେତିକିରେ ଆମେ ଖୁସି ରହିବା ଦରକାର। ଆଉ ପିଲାମାନେ, ଆଉ ଯଦି କେବେ ମନରେ ଲୋଭ ଆସେ, ତାହେଲେ ମନେ ରଖିବ, ଲୋଭର ସେଇ ଫଳ ହେଇଥାଏ ଯାହା ଭିକୁର ହେଲା।
ରାଜସ୍ଥାନର ରାୟପୁର ଗାଁରେ ରୂପା ଏବଂ ଲୀଲା ରହୁଥିଲେ। ରୂପା ଗୋଟେ କୃଷକ ଥିଲା। ତାର କିଛି ଧାନ ବିଲ ଥିଲା। ରୂପା ପ୍ରତିଦିନ ସକାଳେ ଘରୁ ବିଲକୁ ଯାଏ। ଦିନକର କଥା, ଦିନେ ରୂପା ବିଲରେ କାମ କରୁଥିବା ସମୟରେ ଅଚାନକ ପ୍ରବଳ ପବନ ବହିବାକୁ ଲାଗିଲା।
ଆରେ ରେ ରେ, ଇଏ କଣ? ହେ ଭଗବାନ, ମୁଁ ଜାଣିପାରୁନି ତମେ ମତେ କୋଉ ଜନ୍ମର ଫଳ ଦଉଛ। ଆରେ ମୋର ବିଲ, ଆରେ ମୋ ଧାନ!
ପ୍ରବଳ ପବନ ବହିବା ଯୋଗୁଁ ରୂପାର ଅଧାରୁ ବେଶୀ ଫସଲ ନଷ୍ଟ ହେଇଗଲା। କିଛି ସମୟ ପରେ ପବନ ବନ୍ଦ ହେଇଗଲା।
ହେ ଭଗବାନ, କେତେବେଳେ ତ ମତେ ମୋ ପରିଶ୍ରମର ଫଳ ଦିଅ। ସବୁବେଳେ କିଛି ନା କିଛି ମତେ ଅସୁବିଧାରେ ପକେଇ ଦଉଛ, ଯେମିତିକି ମୋର ସବୁ ଫସଲ ନଷ୍ଟ ହେଇଯାଉଛି।
ରୂପା ଭଗବାନଙ୍କୁ ଏଇଭଳି କହି ଚାଲିଲା, ଆଉ ଭଗବାନ ବାଦଲ ଭିତରେ ରହି ରୂପାର କଥା ଶୁଣି ବହୁତ ଜୋରେ ହସୁଥିଲେ। ଏଇଭଳି କିଛି ମାସ ବିତିଗଲା, ଆଉ ଏବେ ବର୍ଷା ଋତୁ ପାଖେଇ ଆସିଲା। ରୂପା ବି ଜମିରେ ଜାଗା ଜାଗା ବନ୍ଧ ବାନ୍ଧିଲା, ଯେମିତିକି ବର୍ଷାର ପାଣି ସବୁ ନଦୀକୁ ପଳେଇବ। ବର୍ଷା ଦିନ ଆସିଗଲା, ହେଲେ ହଠାତ୍ ବର୍ଷା ଜୋରରେ ହେବାକୁ ଲାଗିଲା ଆଉ ଲଗାତାର 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଲା। ରୂପା ତାର ଜମି ଦେଖିବାକୁ ଆସିଲା ଏବଂ ସେ କାନ୍ଦିବାକୁ ଲାଗିଲା।
ହେ ଭଗବାନ, ହେ ଭଗବାନ, ଏସବୁ କରିବାଠୁ ତ ଭଲ ଥିଲା ମତେ ଆପଣ ମାରି ଦେଇଥାନ୍ତେ। ନା ଆପଣ ମତେ ଖୁସିରେ ରହିବାକୁ ଦଉଛନ୍ତି, ନା ମତେ ଟିକିଏ ଭଲରେ ବଞ୍ଚିବାକୁ ଦଉଛନ୍ତି। ଏଥର ବି ଆପଣ ମୋ କ୍ଷେତକୁ ଉଜାଡ଼ି ଦେଲେ। ମୁଁ ଆପଣଙ୍କର କି କ୍ଷତି କରିଥିଲି ହେ ଭଗବାନ, କି କ୍ଷତି କରିଥିଲି?
ଆଉ ତେବେ
ରୂପା,
ରୂପା ଭଗବାନଙ୍କୁ ଦେଖି ଚମକିଗଲା ଏବଂ ତାଙ୍କୁ ପ୍ରଣାମ କଲା।
ତମେ ମତେ ସବୁବେଳେ କଣ ପାଇଁ ଦୋଷ ଦଉଛ?
ପ୍ରଣାମ ପ୍ରଭୁ। କାହିଁକି ନା ଆପଣ ହିଁ ସବୁ ଋତୁଚକ୍ର ପାଇଁ ଦାୟୀ। ଆପଣ ହିଁ ଏ ଋତୁକୁ ବଦଳାନ୍ତି, ଆଉ ଆପଣଙ୍କ କଥାରେ ହିଁ ଝଡ଼ ତୋଫାନ ଆସି ମୋ କ୍ଷେତକୁ ନଷ୍ଟ କରିଦିଅନ୍ତି। ଆଉ ଆଜି ଆପଣଙ୍କ ପାଇଁ ମୋ କ୍ଷେତ ଉଜୁଡ଼ି ଯାଇଛି ପ୍ରଭୁ।
କଣ ତମକୁ ଲାଗୁଛି ଏ ଋତୁଚକ୍ର ତମର ଧାନ ଚାଷ ପାଇଁ ଉଚିତ ନୁହେଁ?
ଆଜ୍ଞା।
ଠିକ୍ ଅଛି, ଆଜିଠାରୁ ତମେ ତମର କ୍ଷେତର ଋତୁଚକ୍ର ନିଜେ ହିଁ ନିୟନ୍ତ୍ରିତ କରିପାରିବ। ଯଦି ପାଖ କ୍ଷେତରେ ବର୍ଷା ହେଉଥିବ, ସେତେବେଳେ ତମେ ତମ ନିଜ କ୍ଷେତର ବର୍ଷାକୁ ଅଟକେଇ ପାରିବ। ତମେ ତମ କ୍ଷେତର ଋତୁଚକ୍ରକୁ ନିଜେ ନିୟନ୍ତ୍ରିତ କରିପାରିବ। ତାପରେ ଦେଖିବା ତମେ ତମର କ୍ଷେତର ଫସଲକୁ କେତେ ଭଲ କରିପାରୁଛ।
ଦେବତା ସେଠୁ ଚାଲିଗଲେ ଆଉ ରୂପା ଖୁସି ହେଇଗଲା। ବର୍ଷାର ଋତୁ ଥିଲା, ହେଲେ ରୂପା ତା ଜମିରେ ବେଶୀ ବର୍ଷା ହେବାକୁ ଦେଲାନି। ସେ ଏସବୁ ଦେଖି ବହୁତ ଖୁସି ଥିଲା। ଏସବୁ ଦେଖି ରୂପା ବହୁତ ଖୁସି ଥିଲା। ତାକୁ ଲାଗିଲା ସେ ସବୁକିଛି ଠିକ୍ କରୁଛି। 3 ମାସ ବିତିଗଲା। ରୂପାର ଫସଲ ସୁନା ପରି ଦେଖାଯାଉଥିଲା। ରୂପାର ଛାତି କୁଣ୍ଢେ ମୋଟ ହେଇଯାଇଥିଲା।
ମୁଁ ଋତୁଚକ୍ରକୁ ନିୟନ୍ତ୍ରଣ କରି ମୁଁ ମୋ ଫସଲକୁ ସୁନା ସାଙ୍ଗରେ ସମାନ କରିଦେଇଛି। ଆଉ ମୁଁ କାଲି ଯେତେବେଳେ ଅମଳ କରିବି, ଏଥିପାଇଁ ମତେ ବହୁତ ଭଲ ଦାମ ମିଳିବ।
ତା ପରଦିନ ରୂପା ଧାନ କାଟିବା ଆରମ୍ଭ କଲା। ସେ ଧାନକୁ ଦେଖି ତାର ମୁଣ୍ଡ ଖରାପ ହେଇଗଲା।
ହେ ଭଗବାନ, ଏଥିରେ ତ ଧାନ ହିଁ ନାହିଁ। ଇଏ କେମିତି ସମ୍ଭବ ହେଲା? ହେ ଭଗବାନ, ଆପଣ ମୋ ସହିତ ପୁଣି ଛଳନା କଲେ।
ଭଗବାନ ପୁଣି ଆସିଲେ।
ଏବେ ତମେ ପୁଣି ମତେ ଦୋଷ ଦଉଛ। ତମେ ତମର ଫସଲର ଋତୁଚକ୍ର ନିଜେ ତ ନିୟନ୍ତ୍ରଣ କଲ, ତାହେଲେ ଏବେ କଣ ହେଲା?
ଆପଣ ନିଶ୍ଚୟ ମୋ ସାଙ୍ଗରେ କିଛି ଗୋଟେ ଛଳନା କରିଛନ୍ତି।
ମୁଁ କିଛି ବି ଛଳ କରିନାହିଁ, ବରଂ ତମେ ହିଁ ବୋକାମି କଲ। ତମେ କ୍ଷେତକୁ ଭଲ ଋତୁଚକ୍ର ଦେଇନ। ଗଜାକୁ ଧାନରେ ପରିଣତ ହେବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ଯେବେ ଫସଲ ଖରା, ବର୍ଷା ଏବଂ ଅନ୍ୟ ଋତୁ ସାଙ୍ଗରେ ଲଢ଼େଇ କରେ, ତାପରେ ହିଁ ବୀଜରୁ ଗଜା ହେଇଥାଏ ଆଉ ତାପରେ ଧାନ ହେଇଥାଏ। ତମ କ୍ଷେତର ବୀଜକୁ ତ ସଂଘର୍ଷ କରିବାକୁ ହିଁ ପଡ଼ିଲାନି, ଏଇଥିପାଇଁ ସିଏ ଧାନରେ ପରିଣତ ହେଲା ନାହିଁ।
ହଁ, ମୁଁ ସତରେ ଗୋଟେ ବୋକା। ମୁଁ ଏଇଟା କେମିତି ଭୁଲିଗଲି ଯେ ମୁଁ ଗୋଟେ କୃଷକ ଆଉ ଆପଣ ହେଉଛନ୍ତି ଭଗବାନ। ସେଥିପାଇଁ କଥାରେ ଅଛି, ଯେଝା କାମ ଯେଝା କର। ମତେ କ୍ଷମା କରିଦିଅନ୍ତୁ ଭଗବାନ, ମତେ କ୍ଷମା କରିଦିଅନ୍ତୁ।
ରୂପା ତାର ଭୁଲ ବୁଝିପାରିଲା। ଏବଂ ଏଇ କାହାଣୀରୁ ଆମେ ଏଇ ଶିକ୍ଷା ପାଇଲୁ ଯେ ଅସୁବିଧାକୁ ସାମ୍ନା କଲେ ଆମକୁ ସୁବିଧାର ବାଟ ନିଶ୍ଚୟ ମିଳିଥାଏ।
ରାଜସ୍ଥାନରେ ଗୋଟେ ସୁନ୍ଦର ଗ୍ରାମଟିଏ ଥିଲା, ରାୟପୁର। ସେଠି ସବୁ ଲୋକମାନେ କାମଧନ୍ଦା କରି ଜୀବନ ଅତିବାହିତ କରୁଥିଲେ, କେବଳ ଗୋଟିଏ ଅଳସୁଆ ଶ୍ରମିକକୁ ଛାଡ଼ି। ଏହି ଶ୍ରମିକର ନାଁ ଥିଲା ରୂପା। ରୂପାର ଜମି ବହୁତ ବଡ଼ ଏବଂ ଉର୍ବର ଥିଲା। ହେଲେ ସେଠି କିଛି ଲଗଉନଥିଲା ସେ, କାହିଁକି ନା ରୂପା କିଛି କାମ ହିଁ କରେନି। ସେ ସବୁଦିନ ଘରୁ କ୍ଷେତକୁ ଯାଏ, ହେଲେ କ୍ଷେତକୁ ଯାଇ ଶୋଇପଡ଼େ। ରୂପାର ଘରର ପରିସ୍ଥିତି ଦିନକୁ ଦିନ ଖରାପ ହେବାକୁ ଲାଗିଲା। ଏବେ ରୂପାର ସ୍ତ୍ରୀ ଲୀଳାକୁ ଘର ଚଳେଇବାକୁ କଷ୍ଟ ହେଉଥିଲା, କାହିଁକି ନା ଘରର ସବୁ ଧନ ଏବେ ସରି ସରି ଆସୁଥିଲା। ଗୋଟେ ଦିନ ଲୀଳା ନିଷ୍ପତ୍ତି ନେଲା ଯେ ସେ ନିଜେ ରୂପା ସହିତ କ୍ଷେତକୁ ଯିବ। ତା ପରଦିନ ସକାଳୁ ସକାଳୁ ରୂପା କ୍ଷେତକୁ ଯିବାକୁ ବାହାରୁଥାଏ, ସେଠି ଲୀଳା ପହଞ୍ଚିଗଲା।
ଆଜିଠାରୁ ମୁଁ ତମ ସହିତ କ୍ଷେତକୁ ଯିବି।
ରୂପା ଏବେ ବୁଝିପାରିଲା, ଏବେ ତାର ଚୋରି ଧରା ପଡ଼ିଯିବ। ଦୁହେଁ କ୍ଷେତରେ ପହଞ୍ଚିଲେ। ଲୀଳା ଖାଲି କ୍ଷେତକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସେ ବୁଝିପାରୁନଥିଲା ରୂପା ଦିନ ତମାମ କ୍ଷେତରେ କରୁଛି କ'ଣ। ସେ ରୂପାକୁ ରାଗରେ ଚାହିଁଲା, ପୁଣି ଏଣିକି ତେଣିକି ଦେଖିବାକୁ ଲାଗିଲା। ଲୀଳା ଏବେ ଭାବିଲା, ଏବେ ରୂପାକୁ ପରିଶ୍ରମ କରିବା ଶିଖେଇବାକୁ ପଡ଼ିବ। ଆଉ ସେ ରୂପା ହାତରେ ଗୋଟାଏ କୋଦାଳ ଦେଲା ଆଉ କ୍ଷେତ ଆଡ଼କୁ ଇସାରା କଲା। ରୂପା କୋଦାଳରେ ହାଣିଲା ଆଉ ଲୀଳା ମଞ୍ଜି ପୋତିଲା। ସନ୍ଧ୍ୟା ପର୍ଯ୍ୟନ୍ତ ସେ ଦୁହେଁ କାମ କଲେ। ତା ପରଦିନ ସେଇଭଳି କାମ ଚାଲିଥିଲା। ସେଇ ସମୟରେ ଜଣେ ଋଷିମୁନି ସେଠି ପହଞ୍ଚିଲେ। ଋଷିମୁନିଙ୍କୁ ଦେଖି ଲୀଳା ତାଙ୍କ ପାଇଁ ପାଣି ଆଣିଲା ଆଉ ରୂପା ତାଙ୍କ ପାଇଁ ତା ନିଜର ରୁଟି ଆଉ ଚଟଣି ବାଢ଼ିଦେଲା। ସେଇ ଦୁଇ ଜଣଙ୍କ ସେବାରେ ଖୁସି ହେଇ ଋଷି କହିଲେ,
ମୁଁ ତମ ଦୁଇ ଜଣଙ୍କ ସେବାରେ ବହୁତ ଖୁସି। ମାଗ, କଣ ମାଗିବ ମାଗ।
ଲୀଳା ରୂପା ଆଡ଼କୁ ଚାହିଁଲା। ତେବେ ରୂପା ମନକୁ କିଛି ଗୋଟାଏ ଆସିଲା।
ଯଦି ଆପଣ ମତେ କିଛି ଦବାକୁ ଚାହୁଁଛନ୍ତି, ତାହେଲେ ଆମକୁ ସାହାଯ୍ୟ କରିବା ପାଇଁ ଚାକରଟେ ଦେଇ ଦିଅନ୍ତୁ, ଯିଏ ଆମକୁ ସବୁ କାମରେ ସାହାଯ୍ୟ କରିବ।
ଲୀଳା ଏଇ କଥା ଶୁଣି ଖୁସି ହେଲା ନାହିଁ ଆଉ ସେ ଚୁପ୍ ରହିଲା।
ଠିକ ଅଛି, ଯଦି ତମେ ଦୁହେଁ ଏଇଆ ଚାହୁଁଛ ତାହେଲେ ଠିକ ଅଛି। ହେଲେ ମନେ ରଖିବ, ତମ ପାଖରେ ଏତେ କାମ ଥିବା ଦରକାର କି ସାହାଯ୍ୟକାରୀ ସବୁବେଳେ ବ୍ୟସ୍ତ ରହିବା ଦରକାର।
ହଁ, ଆମ ପାଖରେ ବହୁତ କାମ ଅଛି, ଯଦି ଆମକୁ ସାହାଯ୍ୟକାରୀ ଦେବେ।
ତଥାସ୍ତୁ।
ଋଷି ଯେମିତି କମଣ୍ଡଳୁରୁ ପାଣି ଛିଞ୍ଚିଛନ୍ତି, ଗୋଟେ ବିଶାଳ ରାକ୍ଷସ ଆବିର୍ଭାବ ହେଲା।
ମତେ କାମ ଦିଅ ମୋ ମାଲିକ, ନହେଲେ ମୁଁ ତୁମକୁ ଖାଇଦେବି।
ରୂପା ଆଉ ଲୀଳା ଟିକେ ଡରି ଯାଆନ୍ତି।
ଏ କ୍ଷେତ ସାରା ହଳ କର, ମଞ୍ଜି ସେ ଟୋକେଇରେ ଅଛି।
ଏବେ ମୁଁ ଯାଉଛି। ମନେ ରଖିବ, ୟାକୁ ସବୁବେଳେ ବ୍ୟସ୍ତ ରଖିବ।
ଋଷି ମୁନି ସେଠୁ ଯିବା ପରେ କିଛି ସମୟ ଭିତରେ ରାକ୍ଷସ ପୁଣି ପଳେଇ ଆସିଲା।
ମଞ୍ଜି ପୋତିଦେଲି, ମତେ ଆଉ କାମ ଦିଅ ମାଲିକ, ନହେଲେ ମୁଁ ତୁମକୁ ଖାଇଦେବି।
ଏତେ ଶୀଘ୍ର? ଏବେ ତାହେଲେ ଗୋଟେ କାମ କର, ସେଠି କୂଅ ଖୋଳିବା କାମ ଅଧା ହେଇ ପଡ଼ିଛି, ଯାଅ ତାକୁ ପୁରା କର।
ରାକ୍ଷସ ସେଠୁ ପଳେଇଯାଏ।
ଇଏ ତମେ କି ବର ମାଗିଲ? ଇଏ ତ ତମକୁ ଖାଇଦେବା ପାଇଁ କହୁଛି।
ଏବେ ତ ମତେ ଭାରି ଭୟ ଲାଗୁଛି, କାଳେ ରାକ୍ଷସ ମତେ ସତରେ ଖାଇଦବନି ତ। ଇଏ ବହୁତ ଶୀଘ୍ର କାମ ସାରି ଆମ ପାଖକୁ ପଳେଇ ଆସୁଛି ଆଉ ମତେ ଖାଇବା ପାଇଁ ଖାଲି କହୁଛି। ଆଠାରୁ ଭଲ ମୁଁ ନିଜେ କାମ କରିଥାନ୍ତି।
ହଠାତ୍ ଲୀଳାକୁ ଗୋଟେ ବୁଦ୍ଧି ଆସିଲା ଆଉ ସେ ରାକ୍ଷସର ଫେରିବା ବାଟକୁ ଅନେଇ ରହିଲା। ଯେମିତି ରାକ୍ଷସ ଆସିଲା, ସେ କହିବା ପୂର୍ବରୁ ଲୀଳା କହିଲା,
ଆମ ଗାଁ ବାହାରେ ଗୋଟେ କୁକୁର ବନ୍ଧା ହେଇଛି, ମୋତି। ଯାଅ, ତା ଲାଞ୍ଜକୁ ସିଧା କରିକି ଆସ।
ରାକ୍ଷସ ସେଠୁ ପଳେଇଯାଏ।
ସନ୍ଧ୍ୟା ହେଇଗଲା, ହେଲେ ରାକ୍ଷସ ଏପର୍ଯ୍ୟନ୍ତ ଫେରିଲାନି।
ଏବେ ରାକ୍ଷସ ମୋତିର ଲାଞ୍ଜ ସିଧା କରିଦେଇଥିବ ନା?
ରୂପା କଥା ଶୁଣି ଲୀଳା ହସିବାକୁ ଲାଗିଲା ଆଉ କହିଲା,
ମୋ ଭୋଲେ ଭାଲେ ସ୍ୱାମୀ, ମୁଁ ତାକୁ କେବେ ବି ନ ସରିବା କାମ ଦେଇ ଦେଇଛି। ଆଉ ଆଜିଠାରୁ ତମେ ମନ ଲଗାଇ କାମ କର, ନହେଲେ ଏ ରାକ୍ଷସ ପୁଣି ତମ ପାଖକୁ ପଳେଇ ଆସିବ। ଏ କାମ ସାରି ଘରକୁ ପଳେଇ ଆସିବ, ବହୁତ କାମ ବାକି ପଡ଼ିଛି।
ଲୀଳାର ବୁଦ୍ଧି ପାଇଁ ରୂପାର ଜୀବନ ବଞ୍ଚିଗଲା ଆଉ ସେ ଏକ କଥା ବି ବୁଝିଗଲା, ଅଳସୁଆପଣ ବଡ଼ କ୍ଷତିକାରକ। ତା ପରଦିନଠୁ ରୂପା ତା ନିଜ କାମ ନିଜେ କରିଚାଲିଲା।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।